ଆମର ଯେଉଁ ଇନ୍ ଜେନେରାଲ ଯେଉଁ ଆମର ଦେଶରେ ଆଉ ଆମର ରାଜ୍ୟରେ ବି ଯେତେବେଳେ ଯେଉଁ ଶୀତ ସିଜନ୍ ଆରମ୍ଭ ହେଲା ମାନେ ଟିକେ ଟିକେ ପ୍ରଦୂଷଣ ଲେଭେଲଟା ବଢ଼ିକିରି ଆସୁଛି। ତେଣୁ ଏଇଟା ଷ୍ଟାର୍ଟ ହେଉଛି ଯେତେବେଳେ ଦୀପାବଳି ସମୟରେ, ଯେତେବେଳେ ଯେଉଁ ବାଣ ଫୁଟାଇଲା ବେଳେ। ତେଣୁ ଏଟା ଆକି ଦେଖିକିରି ଅନରେବଲ୍ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଦେଇଛନ୍ତି, ସେ ପ୍ରତି ଦୀପାବଳିରେ ଖାଲି 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ କହିଦେଇଛନ୍ତି। ଏଟାକୁ ନେଇକିରି ଆମର ରାଜ୍ୟ ସରକାରଙ୍କର ଅନୁମତି ନେଇକିରି ଆମେ ଗୋଟେ ଗାଇଡ଼ଲାଇନ୍ସ ଦେଇଦେଇଛୁ ଲୋକଙ୍କୁ, ମାନେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଆମେ କହିଦେଇଛୁ। ଆଉ ଯେଉଁ ଯେଉଁ ବ୍ୟାଣ୍ଡ ଆଇଟମ୍ ଗୁଡ଼ାକ ଟିକେ ମନା କରିବା ପାଇଁ କହିଦେଇଛୁ। ଆଉ ଲୋକ ଟିକେ ଓପନ୍ ଏରିଆରେ ବାଣ ଫୁଟାଇବେ ସେଟା କହିଦେଇଛୁ। ତା ଛଡ଼ା ଆମର କ'ଣ
ଗ୍ରୀନ୍ କ୍ରାକର ସାର୍।
ଗ୍ରୀନ୍ କ୍ରାକର୍ସଟା ଆମେ ବ୍ୟାନ୍ କରିବା ପାଇଁ ଆମେ କହିଦେଇଛୁ। ବର୍ତ୍ତମାନ ଆମର ଏୟାର କ୍ୱାଲିଟିଟା ମାନେ ଭୁବନେଶ୍ୱରରେ ଭଲ ଅଛି, ଭୁବନେଶ୍ୱର, କଟକ, ତାଳଚେର ଏ ଅଞ୍ଚଳରେ ଭଲ ଅଛି, ମାନେ it is less than 100ରେ ଅଛି, 60 to 60 70 ଭିତରେ ହିଁ ଆସୁଛି। ଯେଉଁଠି କିଛି ଏରିଆରେ ଲାଇକ୍ ଏମିତି ବାଲେଶ୍ୱରରେ ଟିକେ ଅଧିକା ଅଛି, ବାକି ଜାଗାରେ ବହୁତ ଠିକ୍ଠାକ୍ ଅଛି। ତେଣୁ ଆମେ ଚାହୁଁଛୁ ଏଟାକୁ ଟିକେ ଲୋକ ପାଳନ କଲା ଟିକେ ଆହୁରି ବି ପ୍ରଦୂଷଣ ଲେଭେଲଟା କଣ୍ଟ୍ରୋଲରେ ରହିବ। ସେଥିପାଇଁ ଆମେ ଏଟାକୁ ଗୋଟେ ଗାଇଡ଼ଲାଇନ୍ସ ଆମେ ସମସ୍ତଙ୍କୁ କାଲି ପେପର ଆଡ଼େ ନ୍ୟୁଜ୍ ପେପର ଆଡ଼େ ସମସ୍ତଙ୍କୁ ଜଣାଇ ଦେଇଛୁ।
ସାର୍, ଜିଲ୍ଲାପାଳମାନଙ୍କୁ ଜିଲ୍ଲାଗୁଡ଼ିକୁ କିଛି ନିର୍ଦ୍ଦେଶନାମା ଜାରି କରାହେଇଛି, ସେମାନେ କେମିତି ୟାକୁ ତଦାରଖ କରିବେ ବା କେମିତି ୟାକୁ କଣ୍ଟ୍ରୋଲ କରିବେ?
ଏଟାକୁ ଶୁଣନ୍ତୁ, ଏଟା ସେମିତି ଜିଲ୍ଲାପାଳ ଆମର ଯେଉଁ ନଏଜ୍ କଣ୍ଟ୍ରୋଲ ଆକ୍ଟ ଅଛି, ସେ ଅନୁସାରେ ଜିଲ୍ଲାପାଳ ଆଉ SP ମାନଙ୍କର ପାୱାର ଅଛି, ତାଙ୍କୁ ପ୍ରସିକ୍ୟୁସନ କରିବା ପାଇଁ ପାୱାର ଅଛି। କିନ୍ତୁ ଆମେ ସେମିତି କହୁନି, କିନ୍ତୁ ଯେଉଁମାନେ ଯଦି କୌଣସି ଲୋକ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଆକ୍ସନ୍ ନେଇପାରିବେ। ଯଦି ଆମର ବି 12ଟା ଖଣ୍ଡେ ରିଜନାଲ ଅଫିସ୍ ଅଛି, ସେ ରିଜନାଲ ଅଫିସରେ ବି ଯଦି ଲୋକ ଯାଇକରି ଯେଉଁ ଯଦି ଏସ୍ପିଙ୍କୁ କଲେକ୍ଟର ହେଲ୍ପ ନେବେ, ଟିକେ ଷ୍ଟାଫ୍ ମାନଙ୍କୁ ପଠାଇକି ଟିକେ ପଲ୍ୟୁସନ୍ ମାନେ ଯେଉଁ ଶବ୍ଦ ଲେଭେଲଟା ଯେଉଁ ଆମେ କହୁଛେ 125 ଉପରେ ଯିବନି ବୋଲି କହୁଛେ, ସେଟା ଅଧିକା ହେଲା ବୋଲି ସେମାନେ ଟିକେ ଡାଉଟ୍ ହେଲା, ଆମର ଷ୍ଟାଫ୍ଙ୍କୁ ବି ଆମେ ଡାଇରେକ୍ସନ୍ ଦେଇଦେଇଛୁ, ସେମାନେ ଯାଇକରି ମାପିକିରି ଜଣେଇବେ। ତାପରେ ସେମାନଙ୍କୁ ଯେଉଁ ନଏଜ୍ ପଲ୍ୟୁସନ୍ ଯେଉଁ କଣ୍ଟ୍ରୋଲ ଆକ୍ଟ ଅନୁସାରେ ସେମାନେ ଆକ୍ସନ୍ ନେବେ।
ଆପଣଙ୍କର ଦିଆଯାଇଛି କେବଳ ଗ୍ରୀନ୍ କ୍ରାକର ହିଁ ଫୁଟେଇ ପାରିବେ, କିନ୍ତୁ ଜାଣିବା କେମିତି ଯେ ଗ୍ରୀନ୍ କ୍ରାକର ଏଇଟା?
ଏଟା ଗ୍ରୀନ୍ କ୍ରାକର୍ସ ପାଇଁ ଯେଉଁ ନିରି ଗୋଟେ ସଂସ୍ଥା ଅଛି, ମାନେ ନ୍ୟାସନାଲ ଏନଭାରମେଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବୋଲି ଗୋଟେ ନାଗପୁର ବେସ୍ଡ, ସେମାନେ ସାର୍ଟିଫିକେଟ୍ ଦେଇଦେଇଛନ୍ତି। ସେମାନେ ସାର୍ଟିଫିକେଟ୍ ତାଙ୍କର ଲୋଗୋଟା ସେ କ୍ରାକର୍ସ ଉପରେ ପଡ଼ିବ। ଯେଉଁ ଲୋକମାନେ କିଣିବେ, ଯେଉଁ କ୍ରାକର୍ସରେ ସେଇ ସାର୍ଟିଫିକେଟ୍ ଅଛି, ତାଙ୍କର ଲୋଗୋ ଅଛି, ତାଙ୍କର ଇଏ ବି ଅଛି, ତାଙ୍କର ଗୋଟେ ଯେଉଁ ଆଜିକାଲି QR code ବୋଲି ଆସୁଛି, ସେଟା ବି ସେମାନେ କରିଦେଇଛନ୍ତି। ସେଟାକୁ ଭେରିଫାଇ କରିବେ, ଏଟା ଓରିଜିନାଲି ଏଟା ଗ୍ରୀନ୍ କ୍ରାକର୍ସ ହିଁ ଅଛି କି ଦେଖିକିରି ସେଟା କିଣିଲା ଆପଣଙ୍କୁ ବେଶୀ ପ୍ରଦୂଷଣ ବାହାରିବନି, ଧୂଆଁ ବି ବାହାରିବନି, ଶବ୍ଦ ବି ଟିକେ ଲେଭେଲ ଭିତରେ ରହିବ।
ସାର୍, ପିଲାମାନଙ୍କ ପାଇଁ ବି ଯେ ପିଲାମାନେ
ପିଲାମାନଙ୍କୁ ଆମେ ଜେନେରାଲି କହିଦେଇଛୁ କାଇଣ୍ଡଲି ଯେଉଁ 10 ବର୍ଷ ତଳେ ପିଲାମାନଙ୍କୁ ଟିକେ କାଇଣ୍ଡଲି don't allow them, ସେଟାକି ବେଶୀ ପ୍ରୋବ୍ଲେମ୍ ଆସିଯାଉଛି କାରଣ ସେଟାକୁ। ତାପରେ ଯେଉଁଠି ଯେଉଁଠି ଯେଉଁ କଞ୍ଜେଷ୍ଟେଡ୍ ଏରିଆ ଅଛି, ଯେଉଁଠି ଗୋଟେ ବସ୍ତି ଭଳିଆ ଅଛି, ଯେଉଁଠି ଯେଉଁ ନିଆଁ ଲାଗିଲା ପ୍ରୋବ୍ଲେମ୍ ହେଇଯାଉଛି, ସେଟା ବି ଯେଉଁ ବ୍ୟାଣ୍ଡରେ ବି ବହୁତ ଏଗୁଡ଼ା ଯେଉଁଟା ମାନେ ଆପଣ ଦେଖିଦେଇଥିବେ ଦୀପାବଳି ଜଲାଇକିରି ଉପରେ ଯିବ, ସେଗୁଡ଼ାକ ଆମେ ମନା କରୁଛେ। ଯେଉଁଠି ଯାଇକିରି ବାଡ଼ିବ ନିଆଁ ଲାଗିଯିବ, ରାକେଟଟା ବି ଟିକେ ଡେଞ୍ଜରସ୍ ଜିନିଷ, ସେଗୁଡ଼ାକ ଟିକେ ମନା କରିବା ପାଇଁ କହିଦେଇଛୁ। ସେମିତି ଗଲା ଆମର ଯେଉଁ ଦୀପାବଳିଟା ଏ ବର୍ଷରେ ଆମେ ପାଳନ କରୁଛୁ, ଏଇଟା ଟିକେ ସମସ୍ତଙ୍କୁ ଏଇଟା ହ୍ୟାପି ଦୀପାବଳି, ହେଲ୍ଥି ଦୀପାବଳି ହେବ। କାରଣ ଆପଣଙ୍କ ଯେଉଁ ସେଲିବ୍ରେଟ୍ କରୁଛନ୍ତି that should not affect ଯେଉଁମାନଙ୍କର ଯେଉଁ ଏଜ୍ର ଲୋକ, ଯେଉଁ ଛୋଟ ପିଲାମାନେ, ତାଙ୍କର କାହାର ମାନେ ଲଙ୍ଗସ୍ ପ୍ରୋବ୍ଲେମ୍ ଥିବ, ନହେଲେ ଏଟାକୁ ପ୍ରତିବର୍ଷରେ ଟିକେ ବଢ଼ି ବଢ଼ିକିରି ଆସିଲା, ତ ସେଥିପାଇଁ ଆମେ ଏଟା କରିଦେଇଛୁ। ଏଟା ଆମେ ଗଲା ବର୍ଷରେ ଆମେ ଦେଇଦେଇଥିଲୁ, ଦେଖିଲା ପରେ ଏଟା ବହୁତ କମିଯାଇଛି, ମାନେ 2022 ଅପେକ୍ଷା 2023ରେ ଟିକେ ଆମର ପଲ୍ୟୁସନ୍ ଲେଭେଲଟା କମିଯାଇଛି। ଏ ବର୍ଷରେ ବି ଆମେ ଆଶା କରୁଛୁ ଆହୁରି ବି କମିବ ବୋଲି ଆମେ ଆଶା କରୁଛୁ।
ତାପରେ ବି ସାର୍ ୟାର ଚେକ୍ କରାଯିବ?
ଏଟା ଆମେ ମନିଟର କରୁଛୁ, ଆଜି ମନିଟର କରୁଛୁ। ଆମର ତ ଆଜିକାଲି ରିଅଲ ଟାଇମ୍ରେ ଚାଲୁଛି, ତେଣୁ ଆଜି ମନିଟର କରୁଛୁ, କାଲି ବି ଆମେ ମନିଟର କରିବୁ, ପରଦିନ ବି ମନିଟର କରିବୁ। ଏ ହପ୍ତା ପୁରା ମନିଟର କରିକି ଆମେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ରିପୋର୍ଟ ଦେବୁ। ଏଟା ପୁରା ଦେଶରୁ ମାନେ ଚାରିଆଡ଼େ ଯେଉଁ ସିଟିସ୍ ଅଛି ଆମର ଅଲମୋଷ୍ଟ 100 ମାନେ 40ଟା ସିଟି ଖଣ୍ଡେ ଅଛି, ସେମାନେ ସମସ୍ତ ରିପୋର୍ଟ ଦେବେ।
ସାର୍।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।